କେନ୍ଦ୍ର ଉପରେ ବର୍ଷିଲେ ରାହୁଲ, କହିଲେ ଅତିଥିଙ୍କୁ ସତ ଲୁଚାଉଛନ୍ତି ମୋଦି। ଭିଡିଓ ସେୟାର କରି ସରକାରଙ୍କୁ ଟାର୍ଗେଟ କଲେ ରାହୁଲ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଜି-20 ଶିଖର ସମ୍ମିଳନୀରେ ସରକାର ଲୋକଙ୍କୁ ଲୁଚାଇଥିବା ଅଭିଯୋଗ କରି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ରାହୁଲ ଗାନ୍ଧୀ ଏବେ ଦିଲ୍ଲୀରେ ନାହାନ୍ତି। ସେ ଏକ ସପ୍ତାହ ଧରି ୟୁରୋପ ଗସ୍ତରେ ଅଛନ୍ତି। ହିନ୍ଦୁସ୍ତାନ ଟାଇମ୍ସ ରିପୋର୍ଟ ଅନୁଯାୟୀ, କଂଗ୍ରେସ ଅଭିଯୋଗ କରିଛି ଯେ ଜି-20 ଶିଖର ସମ୍ମିଳନୀ ପୂର୍ବରୁ ଦିଲ୍ଲୀ ବସନ୍ତ ବିହାରରେ ଥିବା କୁଲି କ୍ୟାମ୍ପସକୁ ସରକାର ଲୁଚାଇ ଦେଇଛନ୍ତି, ଯାହା ଏକ ଭିଡିଓ ସେୟାର କରି ରାହୁଲ କହିଛନ୍ତି। ଏହା ବ୍ୟତୀତ ଅନ୍ୟ ଏକ ଭିଡିଓରେ କଂଗ୍ରେସ ଦାବି କରିଛି ଯେ ଦିଲ୍ଲୀରେ ଅନ୍ତର୍ଜାତୀୟ ନେତାଙ୍କ ଆଗମନ ପୂର୍ବରୁ ବହୁ କୁକୁରମାନଙ୍କୁ ରାସ୍ତାରୁ ଅତି ନିର୍ମମ ଭାବରେ ଟାଣି ନିଆଯାଇ ବନ୍ଦୀ କରାଯାଇଛି। ଭିଡିଓରେ ଦାବି କରାଯାଇଛି ଯେ ଏହି କୁକୁରମାନଙ୍କୁ ଖାଦ୍ୟ ଓ ପାଣି ଦିଆଯାଉନାହିଁ। ଏହି କାରଣରୁ ସେମାନେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଅଛନ୍ତି। ଏଭଳି ପରିସ୍ଥିତିରେ କଂଗ୍ରେସ ଜଘନ୍ୟ କାର୍ଯ୍ୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଏବଂ ସ୍ୱରହୀନ ପୀଡ଼ିତଙ୍କ ପାଇଁ ନ୍ୟାୟ ଦାବି କରିବା ଜରୁରୀ ଅଟେ ବୋଲି କହିଛି। କେବଳ ଏତିକି ନୁହେଁ, ଅନେକ କଂଗ୍ରେସ ନେତା ଜି-20 ପାଇଁ କରାଯାଇଥିବା ବ୍ୟବସ୍ଥାରେ ଅନେକ ତ୍ରୁଟି ଦର୍ଶାଇଛନ୍ତି। କଂଗ୍ରେସ ନେତା ଜୟରାମ ରମେଶ ଦାବି କରିଛନ୍ତି ଯେ ଦ୍ୱିପାକ୍ଷିକ ବୈଠକ ପରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଗଣମାଧ୍ୟମକୁ ପ୍ରଶ୍ନ ପଚାରିବାକୁ ସରକାର ଅନୁମତି ଦେଇନାହାନ୍ତି। ସେ କହିଛନ୍ତି ଯେ ରାଷ୍ଟ୍ରପତି ବାଇଡେନଙ୍କ ଟିମ୍ କହିଛନ୍ତି ଯେ ଅନେକ ଅନୁରୋଧ ସତ୍ତ୍ୱେ ଭାରତ ସରକାର ଦୁଇ ନେତାଙ୍କ ଦ୍ୱିପାକ୍ଷିକ ବୈଠକ ପରେ ବାଇଡେନ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶ୍ନ ପଚାରିବାକୁ ଅନୁମତି ଦେଇନାହାନ୍ତି। ରାଷ୍ଟ୍ରପତି ବାଇଡେନ ବର୍ତ୍ତମାନ ସେପ୍ଟେମ୍ବର 11ରେ ଭିଏତନାମ ମିଡିଆ କର୍ମଚାରୀଙ୍କ ପ୍ରଶ୍ନର ଉତ୍ତର ଦେବେ। ଏହା ଆଶ୍ଚର୍ଯ୍ୟଜନକ ନୁହେଁ କି? ଏହା ହେଉଛି ମୋଦି ଶୈଳୀ ଗଣତନ୍ତ୍ର। Bureau report, Rising Odisha.